ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କୁଟା ଗାଦି ଦେବାକୁ ନେଇ ଗଣ୍ଡଗୋଳ, ସ୍ୱାମୀ ସ୍ତ୍ରୀ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ କଣ୍ଟାପାଳଠାରେ କୁଟା ଗାଦି ଦେବାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ପଡ଼ୋଶୀଙ୍କ ମାଡ଼ରେ ସ୍ୱାମୀ ସ୍ତ୍ରୀ ଗୁରୁତର। ସୂଚନା ଅନୁସାରେ, ଆଜି ଦିନ 2ଟା ସମୟରେ ଗ୍ରାମର ସ୍ୱର୍ଗତ ଯତୀନ୍ଦ୍ର ଦଳାଇଙ୍କ ବଡ଼ ପୁଅ ଧନଞ୍ଜୟ ଦଳାଇ ଏବଂ ତାଙ୍କର ସ୍ତ୍ରୀ ସାବିତ୍ରୀ ଦଳାଇ ନିଜର ଘର ବାଡ଼ିରେ କୁଟା ଗାଦି ଦେଉଥିଲେ। ଉକ୍ତ ଜାଗାରେ କୁଟା ନ ରଖିବାକୁ ଗ୍ରାମର ମହେନ୍ଦ୍ର ଦଳାଇ, ବ୍ରଜମୋହନ ଦଳାଇ ଓ ପିଣ୍ଟୁ ଦଳାଇଙ୍କୁ ମନା କରିବା ପରେ ଉଭୟ ପରିବାର ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ବଚସା ଉଗ୍ର ରୂପ ନେବା ପରେ ଉକ୍ତ ପଡ଼ୋଶୀମାନେ ହାତରେ ମାରଣାସ୍ତ୍ର ଧରି ଧନଞ୍ଜୟ ଏବଂ ତାଙ୍କର ସ୍ତ୍ରୀକୁ ଆକ୍ରମଣ କରିଥିଲେ। ସେମାନଙ୍କର ଆକ୍ରମଣରେ ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇ ଚିତ୍କାର କରୁଥିବା ସମୟରେ ସାନ ଭାଇ ରବୀନ୍ଦ୍ର ଦଳାଇ ଦୌଡ଼ି ଆସି ଗ୍ରାମବାସୀଙ୍କୁ ଡାକ ପକାଇବାରୁ ଆକ୍ରମଣକାରୀମାନେ ସେଠାରୁ ପଳାୟନ କରିଥିଲେ। କିନ୍ତୁ ଯିବା ସମୟରେ ସେମାନେ ବିଭିନ୍ନ ଧମକ ଦେଇ ଯାଇଥିବା ଜଣାପଡ଼ିଛି। ତତ୍ସହିତ ଆକ୍ରମଣକାରୀମାନେ ଧନଞ୍ଜୟର ଘର ସାମ୍ନାକୁ ବାଡ଼ ଘେରି ରାସ୍ତାକୁ ନ ବାହାରିବାକୁ ଧମକ ଦେଇଛନ୍ତି। ତେବେ ଗୁରୁତର ଭାଇ ଭାଉଜଙ୍କୁ ସାନ ଭାଇ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସିତ କରାଉଥିବା ବେଳେ ତା ନିଜ ପ୍ରତି ଏବଂ ତାର ଭାଇ ଭାଉଜଙ୍କ ପ୍ରତି ବିପଦ ଥିବା ଜାଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜଳେଶ୍ୱର ପୋଲିସ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ରବୀନ୍ଦ୍ର ଦଳାଇ।
ଘର କୋଉଠି?
କଣ୍ଟାପାଳ।
କ'ଣ ଘଟଣା ହେଲା ଆଜି?
ଘଟଣା ଆଜ୍ଞା, ମୁଁ ଘରେ କୁଟାଗାଦି ମାରୁଥିଲି, ହଠାତ୍ ଗୋଟେ ପାଟି ଜୋରେ ଶୁଭିଲା। ମୁଁ ଯାଇ ଦେଖିଲା ବେଳକୁ ଇଏ ବାବୁ ରକ୍ତାକ୍ତ ଅବସ୍ଥା, ବେଚତ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ମୁଁ ବାଧ୍ୟ ହେଇକି ତାଙ୍କୁ ହସ୍ପିଟାଲ ଆଣି ଆଡ଼ମିସନ୍ କଲି। ବର୍ତ୍ତମାନ ସେ ସଙ୍କଟ ମାନେ ସହିତ ସଂଗ୍ରାମ କରୁଛନ୍ତି।
ଆଉ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛି।